Reporters Today, Odisha's fastest growing web news channel.
ମାଡ଼ି ଆସୁଛି ପ୍ରଳୟଙ୍କାରୀ ବାତ୍ୟା ଫନି। ଏଥିପାଇଁ ପ୍ରଶାସନ ପକ୍ଷରୁ ସମୁଦ୍ରକୂଳିଆ ଲୋକମାନଙ୍କୁ ନିରାପତ୍ତା ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। କୋଣାର୍କ ଚନ୍ଦ୍ରଭାଗା ନୋଳିଆ ସାହିରେ ପ୍ରଥମ ପର୍ଯ୍ୟାୟରେ ଗର୍ଭବତୀ ମହିଳାମାନଙ୍କୁ କୋଣାର୍କ ସରକାରୀ ଡାକ୍ତରଖାନାରେ ରଖାଯାଇଥିବା ବେଳେ ବୃଦ୍ଧ ବୃଦ୍ଧାମାନଙ୍କୁ ବିଭିନ୍ନ ସରକାରୀ ବିଦ୍ୟାଳୟରେ ରଖାଯିବାର ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ଗ୍ରାମର କେତେକ ମୁଖିଆ ଶ୍ରେଣୀର ଲୋକମାନଙ୍କ ସମେତ ଯୁବକମାନଙ୍କୁ ସ୍ଥାନୀୟ ବାତ୍ୟା ଆଶ୍ରୟସ୍ଥଳୀରେ ରଖିବାର ବନ୍ଦୋବସ୍ତ କରିଛି ସ୍ଥାନୀୟ ଏନ୍ଏସି କର୍ତ୍ତୃପକ୍ଷ। ମାତ୍ର ଲୋକମାନଙ୍କ ସହିତ ସେମାନଙ୍କର ଜୀବନ ଜୀବିକା ଡଙ୍ଗାଗୁଡ଼ିକୁ ସୁରକ୍ଷିତ ସ୍ଥାନକୁ ନେବାକୁ ଜିଦ୍ ଧରି ବସିଛନ୍ତି ଏହି ନୋଳିଆ ସାହିର ଲୋକମାନେ। ସେପଟେ ଲୋକମାନଙ୍କୁ ନିରାପତ୍ତା ସ୍ଥାନକୁ ନେବା ଲାଗି ଗ୍ରାମରେ ସ୍ଥାନୀୟ ତହସିଲଦାର ଓ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ବୁଝାସୁଝା କରି କିଛି ଲୋକମାନଙ୍କୁ ନିରାପତ୍ତା ସ୍ଥାନକୁ ନେବାରେ ସଫଳ ହୋଇଥିବା ବେଳେ ଅନ୍ୟମାନଙ୍କୁ ନେବା ଲାଗି ଉଦ୍ୟମ ଜାରି ରଖିଛି ପ୍ରଶାସନ। ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।